Hello dear students, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ପାଇଁ ଯାଉଛନ୍ତି ତୁମର ଦଶମ ଶ୍ରେଣୀ ଇଂଲିଶ ବହିର ଗୋଟେ ରହିଛି ନନ୍ ଡିଟେଲ୍ ଟେକ୍ସଟରେ "A Grain as Big as a Hen's Egg"। ତ ଏଇ ଯେଉଁ ଷ୍ଟୋରିଟା ରହିଛି, ବହୁତ ଇଣ୍ଟରେଷ୍ଟିଂ ରହିବ ଆଗକୁ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ, ନିଶ୍ଚିତ ଭାବେ ଲାଇକ୍ କରିନେବ ଆଉ ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା "A Grain as Big as Hen's Egg"। ପ୍ରଥମେ ଟାଇଟଲକୁ ବୁଝିବା। ତ ଟାଇଟଲ କ'ଣ ରହିଛି ଦେଖ। ଗ୍ରେନ୍ କହିଲେ କ'ଣ? ଗୋଟେ ଦାନା ବା ଶସ୍ୟ ଦାନା ବୋଲି ଆମେ କହୁଛେ। ଏଜ୍ ବିଗ୍ ଏଜ୍ ମାନେ ଗୋଟେ ହେନ୍ସ ଏଗ୍। ହେନ୍ସ ଏଗ୍ କହିଲେ କ'ଣ? କୁକୁଡ଼ାର ଯେଉଁ ଅଣ୍ଡା ରହିଥାଏ, ସେ କୁକୁଡ଼ାର ଅଣ୍ଡା ଯେତିକି ବଡ଼ ହେଇଥାଏ, ସେ ଗ୍ରେନ୍ଟା ମଧ୍ୟ ସେତିକି ବଡ଼। ତ ଦେଖିବା କ'ଣ ରହିଛି ଷ୍ଟୋରିଟା, ଇଣ୍ଟରେଷ୍ଟିଂ ରହିବ, ତ ଲାଷ୍ଟ ଯାଏଁ ନିଶ୍ଚିତ ଭାବେ ଦେଖିନେବ। ତ ଦେଖ କ'ଣ ରହିଛି ପ୍ରଥମେ। Every day you eat rice and chapati. Have you seen a grain of rice or wheat? How big are these grains? ସେ କିଛି ଏଭ୍ରିଡେ ମାନେ ପ୍ରତ୍ୟେକ ଦିନ ତୁମେ କ'ଣ ରାଇସ୍ ମାନେ ଭାତ ଖାଅ, ଚପାତି କଲେ ରୁଟି ଖାଅ, ଠିକ୍ ଅଛି। ତ have you seen a grain of rice? ତୁମେ କେବେ ଏମିତିକା ଗୋଟେ ଶସ୍ୟକୁ ଦେଖିଛ କି, ସେ ରାଇସ୍ ମାନେ ଚାଉଳର ହଉ କିମ୍ବା ହ୍ୱିଟ୍ କଲେ କ'ଣ ଗହମର ହଉ? How big are these grains? ଏଇ ଗ୍ରେନ୍ସ ଗୁଡ଼ିକ କେତେ ବଡ଼ ହେଇଥାଏ? ତୁମେମାନେ ଦେଖିଥିବ, ପାଖାପାଖି ଏତିକି ଟାଇପ୍ର ଗୋଟେ ହେଇଥିବ କ'ଣ ଚାଉଳ ଦାନାଟିଏ କିମ୍ବା ଗହମ ଦାନାଟିଏ ପାଖାପାଖି ସେମ୍ ହେଇଥାଏ। Ask your parents, ତୁମ ପ୍ୟାରେଣ୍ଟସ୍ ମାନଙ୍କୁ ପଚାର କିମ୍ବା ଗ୍ରାଣ୍ଡ ପ୍ୟାରେଣ୍ଟସ୍କୁ, ଜେଜେବାପା ଜେଜେମା ଯାହାକୁ ବି ତୁମେ ପଚାରିପାରିବ, about the size of the grain during that their time. ଠିକ୍ ଅଛି, ମାନେ ତାଙ୍କ ଟାଇମ୍ରେ ଯେଉଁ ଗ୍ରେନ୍ ଗୁଡ଼ାକର ସାଇଜ୍ ଏତିକି ଥିଲା ନା ଆଉ ବଡ଼ ଥିଲା ନା ସାନ ଥିଲା, ତ ପଚାରିକି ବୁଝି ନେବ। ନିଜ ନିଜ ଘରେ ପଚାରିବ ଏବଂ କମେଣ୍ଟ ବକ୍ସରେ ଜଣାଇଦେବ। ଠିକ୍ ଅଛି, ନେକ୍ସଟ 3 ନମ୍ବରରେ କହୁଛି, Imagine the size of grain as big as hen's egg. ତ ତୁମେ ଟିକେ ଇମାଜିନ୍ କର ଯେ ଯଦି ଗୋଟେ ଶସ୍ୟ ଦାନାର ସାଇଜ୍ଟା ଗୋଟେ ହେନ୍ ମାନେ କୁକୁଡ଼ାର ଯେଉଁ ଏଗ୍ ରହିଛି ବା ଅଣ୍ଡା ପାଖାପାଖି, ଅଣ୍ଡାର ସାଇଜ୍ କେତେ ବଡ଼ ହେଇଥାଏ ନା? ତ ସେଇ ଯେଉଁ ଅଣ୍ଡାର ସାଇଜ୍ର ଯଦି ଗୋଟେ ଚାଉଳ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା, ଟିକେ ଇମାଜିନ୍ କର। Then where does it grow? ଏଇଟା କେଉଁଠି ଗ୍ରୋ ହେଉଥିଲା ବା କେଉଁଠି ଏଇ ଦାନାଟା ଫଳୁଥିଲା? And who grows it? ଆଉ କିଏ ଏଇ ଦାନାକୁ ଫଳେଇଥିଲା? ଠିକ୍ ଅଛି, ମାନେ କିଏ ଏଇ ଦାନାକୁ ଚାଷ କରିଥିଲା? Why cantt we grow that size of grain in our fields? ଆମେ କାହିଁକି ସେଇ ଟାଇପ୍ର, ସେଇ ସାଇଜ୍ର ଗ୍ରେନ୍କୁ ଆମ ଫିଲ୍ଡରେ କରିପାରୁନାହାନ୍ତି ବା ସେଇ ଟାଇପ୍ର ଦାନା ଆମେ ଉତ୍ପାଦନ କରିପାରୁନାହାନ୍ତି? ତ ସେଗୁଡ଼ାକ ତ ସବୁ ଆମେ ପଢ଼ିଲା ପରେ ଜାଣିବା। ତ ଆଗକୁ ଯିବା। ଟେକ୍ସଟରେ ଯେଉଁ ଫାଷ୍ଟ ରହିଛି, ତାକୁ ଆମେ ଫାଷ୍ଟ ପାର୍ଟଟାକୁ ପଢ଼ିବା, ଦେନ୍ ବୁଝିବା। ଓକେ, ତ କହିଛି, One day some children found in a ravine a thing shaped like a grain of corn with a groove down the middle but as large as hen's egg. ତ ଏହାର ଅର୍ଥ କ'ଣ ନା ଦିନେ କ'ଣ ହେଲା, କିଛି ପିଲା ଖେଳୁଥିଲେ କେଉଁଠି? ଇନ୍ ଏ ରିଭାଇନ୍। ରିଭାଇନ୍ କହିଲେ କ'ଣ ନା ଗୋଟେ ଦୁଇଟା ପାହାଡ଼ ଥିବ, ତ ଦୁଇଟା ପାହାଡ଼ର ଯେଉଁ ମଝି ରାସ୍ତାରେ କିଛି ଫାଙ୍କ ରହିଥିବ, ତାକୁ ଆମେ ରିଭାଇନ୍ ବୋଲି କହୁ। ଠିକ୍ ଅଛି, ଦୁଇଟା ପାହାଡ଼ ମଝିରେ ଯେଉଁ ଜାଗାଟାକୁ ରିଭାଇନ୍ ବୋଲି କହିବା। ତ ସେଇ ରିଭାଇନ୍ରେ ଖେଳୁଥିଲେ କିଛି ପିଲା। ତ a thing shaped like a grain of corn, ଗୋଟେ ଏମିତିକା ଜିନିଷଟିଏ ସେମାନେ ପାଇଲେ ଯେଉଁଟାକି ଗୋଟେ ଗ୍ରେନ୍ ଅଫ୍ କର୍ନ ଥିଲା, ଅର୍ଥାତ୍ ଗୋଟେ କ'ଣ କର୍ନର ଗୋଟେ ସାଇଜ୍ର, ସେ ଟାଇପ୍ର ଗୋଟେ ବସ୍ତୁଟିଏ ଥିଲା। ତ with a groove down the middle, with a groove down the middle କହିଲେ କ'ଣ? ଗୋଟେ କଠିନ ପଦାର୍ଥର ମଝିରେ କିଛି ଗୋଟେ ଗାରଟିଏ ଆସିଥିବ। ଏମିତି ଦେଖିଥିବ ତୁମେ, ଗହମର ଯଦି ଦାନାକୁ ଦେଖିଥିବ, ତାହେଲେ ମଝିରେ କ'ଣ ଥାଏ? ଏମିତିକା ଗୋଟେ ଥାଏ ନା ସାଇଜ୍ର? ତାହେଲେ ସେଇଟାକୁ କୁହାଯାଏ groove down the middle, but as large as hen's egg. କିନ୍ତୁ ସେଇ ଯେଉଁ ଦାନାଟା କ'ଣ ଥିଲା ନା ଏତିକି ବଡ଼ ଥିଲା, ଯେଉଁଟାକି ଗୋଟେ ହେନ୍ସ ଏଗ୍ର ରହୁଛି, ମାନେ ଗୋଟେ କୁକୁଡ଼ାର ଅଣ୍ଡା ଯେତିକି ବଡ଼, ସେତିକି ବଡ଼ ଦାନାଟିଏ ଥିଲା। A traveller passing by saw the thing, bought it from the children for a penny. ଠିକ୍ ଅଛି, ତ କ'ଣ ହେଲା, ଗୋଟେ ଟ୍ରାଭେଲର ସେଇ ବାଟ ଦେଇକି ଯାଉଥିଲା ଏବଂ ସିଏ ଦେଖିଲା ସେଇ ପିଲାମାନେ ସେଇ ଯେଉଁ ଗ୍ରେନ୍ଟାକୁ ଧରିଛନ୍ତି। ତ ସିଏ ସେଇଟାକୁ କ'ଣ କଲା? କିଣିଦେଲା। କେତେ ଟଙ୍କାରେ ନା ଏ ପେନି। ପେନି କହିଲେ ତ ଆମେ ଇଣ୍ଡିଆରେ ଯେମିତି ଟଙ୍କା ଆଉ ପଇସାକୁ ଆମେ ଏକକ ଭାବରେ ନେଉଛନ୍ତି, ତ ପେନି ମଧ୍ୟ ସେଇଭଳିଆ ଗୋଟେ ଟଙ୍କା କିମ୍ବା ପଇସାର ଏକକ। ଠିକ୍ ଅଛି। Taking it town, sold it to the king as a curiosity. ଠିକ୍ ଅଛି, ତ ସେ କ'ଣ କଲା ନା ଟାଉନକୁ ନେଇଗଲା ସେଇ ଯେଉଁ ଦାନାଟାକୁ କିଣିକି ପିଲାମାନଙ୍କ ଠାରୁ ଏବଂ ସେଇଟାକୁ କାହାକୁ ବିକିଦେଲା ନା ରାଜାଙ୍କୁ ବିକିଦେଲା। Sold it to the king ମାନେ ରାଜାଙ୍କୁ ବିକିଦେଲା। କ'ଣ ଭାବରେ ନା ଗୋଟେ କ୍ୟୁରିଓସିଟି, ଦୁର୍ଲଭ ପଦାର୍ଥ ଭାବରେ ସିଏ ବିକି ଦେଇଥିଲା। The king called together his wise men. ତାପରେ କ'ଣ ହେଲା? ରାଜା କ'ଣ କଲେ ନା ତାଙ୍କର ଯେତେକ ବି ପଣ୍ଡିତମାନେ ଥିଲେ ତାଙ୍କ ରାଜସଭାରେ, ସମସ୍ତଙ୍କୁ ଡାକିଲେ and told them to find out what the thing was. ଠିକ୍ ଅଛି, ଏବଂ ସେମାନଙ୍କୁ କହିଲେ କ'ଣ ଯେ ଏଇ ଯେଉଁ ଜିନିଷଟା କ'ଣ, ସେଇଟା ପ୍ରକୃତରେ ଏଇ ଜିନିଷଟା କ'ଣ, ସେଇଟା ଖୋଜିକି ବାହାର କର ବୋଲି ସେମାନଙ୍କୁ ଆଦେଶ ଦେଇଥିଲେ। The wise men pondered and pondered and could not make head or tail of it till one day When the thing was lying on a window sill, a hen flew in and pecked at it till she made a hole in it. And then everyone saw that it was a grain of corn. ଠିକ୍ ଅଛି। ତ କ'ଣ ହେଲା? ରାଜା ଯେତେବେଳେ ତାଙ୍କର ସବୁ ପଣ୍ଡିତମାନଙ୍କୁ ଡାକିଲେ ଏବଂ ସେମାନଙ୍କୁ ଆଦେଶ ଦେଲେ ଯେ ଏଇ ଯେଉଁ ଜିନିଷଟା ମୁଁ କିଣିକି ଆଣିଛି, ଏଇ ଜିନିଷଟା ଏକ୍ଜାକ୍ଟଲି କ'ଣ, ସେଇଟା ମୋତେ ଟିକେ କୁହ। ଠିକ୍ ଅଛି। ତ ସେଇ ତାଙ୍କର ଯେଉଁ ୱାଇଜ୍ ମେନ୍ ମାନେ, ତାଙ୍କର ସବୁ ପଣ୍ଡିତମାନେ ଥିଲେ, ସମସ୍ତେ କ'ଣ ପଣ୍ଡର୍ଡ ଆଣ୍ଡ ପଣ୍ଡର୍ଡ, ଅର୍ଥାତ୍ ଚିନ୍ତାମଗ୍ନ ହେଇଗଲେ। ପଣ୍ଡର୍ଡ କହିଲେ କ'ଣ? ଚିନ୍ତାମଗ୍ନ, ମନେ ରଖିବ। ଠିକ୍ ଅଛି। ତ ସେ ଚିନ୍ତାରେ ପଡ଼ିଗଲେ, ଭାବିବାକୁ ଲାଗିଲେ and could not make head or tail of it. ମାନେ ସିଏ ଆଉ ସେଇଟା କ'ଣ ବୋଲି ଆଉ ଜାଣିପାରିଲେନି। ମେକ୍ ହେଡ଼୍ ଅର୍ ଟେଲ୍ କହିଲେ କ'ଣ ନା ସେଇଟା କ'ଣ ଆଉ ସେମାନେ ଜାଣିପାରିଲେନି। ଟିଲ୍ ୱାନ୍ ଡେ, କେଉଁ ପର୍ଯ୍ୟନ୍ତ ଜାଣିପାରିଲେନି ନା ଦିନେ କ'ଣ ହେଇଛି, ସେଇ ପର୍ଯ୍ୟନ୍ତ ଜାଣିନଥିଲେ ଯେଉଁ ପର୍ଯ୍ୟନ୍ତ ଗୋଟେ ଦିନ when the thing was lying on a window sill. Window sill କହିଲେ କ'ଣ ନା ୱିଣ୍ଡୋ ସିଲ୍ କହିଲେ ତୁମେ ଝରକା ଦେଖିଥିବ, ଠିକ୍ ଅଛି। ଝରକାର ଏଇ ଯେଉଁ ତଳ ଅଂଶଟା ଥାଏ, ୟାକୁ ୱିଣ୍ଡୋ ସିଲ୍ ବୋଲି କହୁ। ଠିକ୍ ଅଛି। ତାହେଲେ ଏଣ୍ଡି ବୋଲି ତୁମେ କହିପାରିବ, ଝରକାର ଏଣ୍ଡି। ଠିକ୍ ଅଛି। ତାହେଲେ ସେଇ ୱିଣ୍ଡୋ ସିଲ୍ରେ କ'ଣ ହେଇଥିଲା ନା ଦିନେ ସେଇ ଯେଉଁ ଦାନାଟା କ'ଣ ହେଇଛି, ପଡ଼ିଛି and a hen flew in and pecked at it. ଠିକ୍ ଅଛି। ତ ଗୋଟେ କ'ଣ ହେଲା, କୁକୁଡ଼ାଟିଏ ଉଡ଼ିକି ଆସିଲା ଏବଂ ପିକ୍ଡ କହିଲେ କ'ଣ? ଥଣ୍ଟ ମାରିକି ଖାଇବାକୁ ପିକ୍ଡ ବୋଲି କୁହାଯାଏ। ଠିକ୍ ଅଛି। ତାର ଥଣ୍ଟ ମାରିକି ସିଏ ସେଇଟାକୁ ଖାଇବାକୁ ଲାଗିଲା। At it till she made a hole in it. କେଉଁ ପର୍ଯ୍ୟନ୍ତ ସେ ଥଣ୍ଟ ମାରିବାକୁ ଲାଗିଲା ନା ଯେଉଁ ପର୍ଯ୍ୟନ୍ତ ସିଏ ସେଠି ଗୋଟେ ହୋଲ୍ଟିଏ ତିଆରି ନ କରିଦେଇଛି, ମାନେ ସେଇ ଦାନାରେ କ'ଣ ଗୋଟେ ହୋଲ୍ ସିଏ ତିଆରି କରିଦେଲା ତା ଥଣ୍ଟରେ। And then everyone saw that it was a grain of corn. ଆଉ ସେତେବେଳେ ସମସ୍ତେ ଦେଖିଲେ ଯେ ଏଇଟା ଗୋଟେ କ'ଣ ଥିଲା ନା ଗ୍ରେନ୍ ଅଫ୍ କର୍ନ, ଗୋଟେ ମକାର ଦାନା ଥିଲା। ସମସ୍ତେ ସେଇଟାକୁ ଦେଖିବା ପାଇଁ, ଜାଣିବା ପାଇଁ ପାଇଲେ। ଠିକ୍ ଅଛି। The wise man went to the king and said, "It is a grain of corn." ତାପରେ ସବୁ ପଣ୍ଡିତମାନେ ଗଲେ ରାଜାଙ୍କ ପାଖକୁ ଆଉ ଯାଇକି କହିଲେ ଯେ ଇଏ ହେଉଛି ଗୋଟେ ମକାର ଦାନା। ଠିକ୍ ଅଛି। ମକା ଦାନାଟିଏ ବୋଲି ରାଜାଙ୍କୁ କହିଛନ୍ତି। ତାପରେ ଦେଖିବା ରାଜା କ'ଣ କଲେ। At this the king was much surprised. ଆଉ ମକା ଦାନା ଜାଣିକି ରାଜା ପୁରା ସରପ୍ରାଇଜ୍ ହେଇଗଲେ, ପୁରା ଚକିତ ହେଇଗଲେ ନାଇଁ କି? And he ordered and learned men to find out when and where such corn had grown. ଠିକ୍ ଅଛି। ତାପରେ ସିଏ ତାଙ୍କର ଯେଉଁ ପଣ୍ଡିତମାନଙ୍କୁ କ'ଣ ଆଦେଶ ଦେଲେ? ସେ ଅର୍ଡ଼ର ଦେଲେ ଟୁ ଫାଇଣ୍ଡ ଆଉଟ୍ ଯେ ତୁମେ ଏଇଟା ଦେଖ ଯେ when and where such corn had grown, କେଉଁଠି ଆଉ କେତେବେଳେ ଏଇ ଯେଉଁ ଏମିତିକା ସବୁ କର୍ନ ଗୁଡ଼ିକ, ଏମିତିକା ଶସ୍ୟ ଗୁଡ଼ିକ ସବୁ ଉତ୍ପାଦନ ହେଇଥିଲା। ଠିକ୍ ଅଛି। ତ ସେମାନେ ଜାଣିବା ପାଇଁ ତାଙ୍କୁ ଅର୍ଡ଼ର ଦେଇଥିଲେ। କିଏ? ରାଜା। The learned man pondered again. ପୁଣି ଥରେ ତାଙ୍କର ସବୁ ଯେଉଁ ପଣ୍ଡିତମାନେ ଭାବିବାକୁ ଲାଗିଲେ ନାଇଁ କି? ଆଣ୍ଡ ସର୍ଚ୍ଚଡ, ଏବଂ ସେମାନେ ସର୍ଚ୍ଚଡ ଇନ୍ there books. ଠିକ୍ ଅଛି। ମାନେ ସେମାନେ ଯେତିକି ବି ଜାଣିଥିଲେ, ଯାହା ବି କିଛି ଜାଣିଥିଲେ, ସବୁକିଛି ତାଙ୍କେ ଖୋଜିବାକୁ ଲାଗିଲେ। But could find nothing about it. କିନ୍ତୁ ସେମାନେ କିଛି ବି ୟା ବିଷୟରେ ଜାଣିପାରିଲେ ନାହିଁ, କିଛି ବି ଖୋଜିକି ପାଇଲେ ନାହିଁ। So they returned to the king and said, ତାପରେ କ'ଣ କଲେ? ସେମାନେ ରାଜାଙ୍କ ପାଖକୁ ଫେରି ଆସିଲେ ଏବଂ ରାଜାଙ୍କୁ କ'ଣ କହିଲେ ଦେଖ। ସେ କହିଲେ, "We can give you no answer." ଆମେ ଆପଣଙ୍କୁ କିଛି ବି ଉତ୍ତର ଦେଇପାରିବୁ ନାହିଁ। "There is nothing about it in our books." ଆମ ଜାଣିବାରେ ଏମିତି କିଛି କେଉଁଠି ଆମେ ଆଜି ଯାଏଁ ଜାଣିନାହୁଁ। ଠିକ୍ ଅଛି। "You will have to ask the peasants." ଠିକ୍ ଅଛି। "Perhaps some of them may have heard from their fathers when and where grain grow to such a size." ଠିକ୍ ଅଛି। ତ ସେମାନେ ଆସିକି ରାଜାଙ୍କୁ ଉତ୍ତର ଦେଲେ ଯେ ଆମ ପାଖରେ ଏହାର ଉତ୍ତର ନାହିଁ, ଆମେ ଆପଣଙ୍କୁ କିଛି ବି କହିପାରିବୁନୁ, ଆମେ ଯେତିକି ଜାଣିବାରେ ଆମର ଏମିତି କିଛି କେବେ ଆମେ ଜାଣିନୁ। "You will have to ask the peasants." Peasants କହିଲେ କ'ଣ? କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀ ଯାହାକୁ ଆମେ କହୁ, ଚାଷୀ ବୋଲି ତୁମେ ଧରିନିଅ ପିଜେଣ୍ଟସ୍ କହିଲେ। ଠିକ୍ ଅଛି। ଏ ୱାର୍ଡ଼ଟା ମନେ ରଖିବ। ତ ସେ କହିଲେ ଯେ ତୁମେ ଚାଷୀମାନଙ୍କୁ ପଚାର। ପରହାପ୍ସ ସମ୍ ଅଫ୍ ଦେମ୍, ହୁଏତ ସେମାନଙ୍କ ଭିତରୁ କେହି କେହି କ'ଣ ମେ have, କେହି କେହି କିଛି ଶୁଣିଥିବେ କ'ଣ ଦେର୍ ଫାଦର୍ସ, ସେମାନଙ୍କ ବାପାଙ୍କ ଠାରୁ, that where and when ଏଇ ଯେଉଁ ଏଇ ସାଇଜ୍ର କ'ଣ ହେଇଛି, ଦାନା ଗୁଡ଼ିକ କେଉଁଠି ଉତ୍ପାଦନ ହେଇଥିଲା, ସେମାନେ ହୁଏତ ତାଙ୍କ ବାପାଙ୍କ ଠାରୁ ଶୁଣିଥିବେ କିମ୍ବା ଜେଜେବାପାଙ୍କ ଠାରୁ ଶୁଣିଥିବେ। ତ ତୁମେ ସେ ଚାଷୀମାନଙ୍କୁ ପଚାରିପାରିବ ବୋଲି ରାଜାଙ୍କୁ ସେମାନେ ଉପଦେଶ ଦେଇଥିଲେ। ତାପରେ କ'ଣ ହେଇଛି? So the king gave orders that some very old peasant should be brought before him. ଠିକ୍ ଅଛି। And his servants found such a man and brought him to the king. ଠିକ୍ ଅଛି। ତ ତାପରେ ରାଜା କ'ଣ କଲେ ନା ଅର୍ଡ଼ର ଦେଲେ, ଆଦେଶ ଦେଲେ that some very old peasant, କେହି ଜଣେ ବହୁତ ହି ବୁଢ଼ା ଗୋଟେ ଚାଷୀଟିଏକୁ ଅଣାଯାଉ। ଠିକ୍ ଅଛି। ତାଙ୍କ ପାଖକୁ ଅଣାଯାଉ ବୋଲି ସେ ଅର୍ଡ଼ର ଦେଲେ।
ଆଣ୍ଡ his servants, ତାଙ୍କର ଯେତିକ ବି ଚାକରମାନେ ଥିଲେ ବା ସୈନ୍ୟମାନେ ଥିଲେ, ସେମାନେ ସେମିତି ଗୋଟେ ଲୋକକୁ ପାଇଛନ୍ତି ଏବଂ ରାଜାଙ୍କ ପାଖକୁ ନେଇକି ଆସିଛନ୍ତି। Brought him to the king, ରାଜାଙ୍କ ପାଖକୁ ନେଇକି ଆସିଛନ୍ତି। Old and bent, ashy pale and toothless, he just managed with the help of two crutches to totter into the king's presence. ଠିକ୍ ଅଛି। ତ କ'ଣ ହେଲା ନା old and bent. Old and bent କହିଲେ କ'ଣ ନା ଦେଖ ପିଲାଏ, ଓଲ୍ଡ ଆଣ୍ଡ ବେଣ୍ଟ କହିଲେ କ'ଣ ନା ସେ ବହୁତ ହି ବୁଢ଼ା ହେଇଯାଇଥିଲା ଏବଂ ବେଣ୍ଟ ହେଇଯାଇଥିଲା। ବୁଢ଼ା ଲୋକମାନେ କ'ଣ ନଇଁ ନଇଁ ଚାଲନ୍ତି ନା, ତ ସେ ନଇଁକି ଚାଲୁଥିଲା। ଆସି ପେଲ୍, ଆସି ପେଲ୍ କହିଲେ କ'ଣ ନା ଈଷତ୍ ଧଳା ରଙ୍ଗର ତାର ଚର୍ମ ଗୁଡ଼ିକ ହେଇଯାଇଥିଲା। ଟୁଥଲେସ୍, ଟୁଥଲେସ୍ କହିଲେ କ'ଣ ନା ତାର ଦାନ୍ତ ଗୁଡ଼ିକ ଝଡ଼ି ଯାଇଥିଲା। He just managed with the help of two crutches to the totter into the king's presence. ଠିକ୍ ଅଛି। ଟୁ କ୍ରଚେସ୍, କ୍ରଚେସ୍ କହିଲେ କ'ଣ ନା ଦେଖ, କ୍ରଚେସ୍ କହିଲେ ସାହାରା ବାଡ଼ି। ତ ତାର ସେ କେବଳ କ'ଣ କରୁଥିଲା, ମ୍ୟାନେଜ୍ କରିପାରୁଥିଲା କେମିତି ନା ଦୁଇଟା ସାହାରା ବାଡ଼ିରେ ଧରିକି ରାଜାଙ୍କ ଆଗରେ। ଟଟର କହିଲେ କ'ଣ ନା ଠିଆ ନ ହୋଇପାରିବା, ମାନେ ଯେମିତି ସେମିତି ସମ୍ଭାଳି ନେବା। ଠିକ୍ ଅଛି। ଠିଆ ହେବାକୁ କଷ୍ଟ ହେବା ବା ଠିଆ ହେଲା ବେଳେ ପଡ଼ିଯିବା, ଏ ଟାଇପ୍ର ହେଲେ ଟଟର ଆମେ କହୁ। ତାହେଲେ ରାଜାଙ୍କ ପାଖରେ ସେ ଯେକୌଣସି ମତେ ସେ ଦୁଇଟା ସାହାରା ବାଡ଼ି ଧରିକି କ'ଣ କରିଥିଲା? ରାଜାଙ୍କ ପ୍ରେଜେନ୍ସରେ ଠିଆ ହେଇଥିଲା। ଠିକ୍ ଅଛି। ତାପରେ କ'ଣ ହେଇଛି ଦେଖ। The king showed him the grain, but the old man could hardly see it. He took it, however, and felt it with his hands. The king questioned him, saying, ତ କ'ଣ ହେଲା ଦେଖ। The king showed him the grain. ତ ରାଜା କ'ଣ କଲେ? ତାକୁ ସେଇ ଯେଉଁ ଦାନାଟିକୁ ଦେଖେଇଲେ। But the old man could hardly see it. କିନ୍ତୁ ସେଇ ଓଲ୍ଡ ମ୍ୟାନ୍, ସେଇ ଯେଉଁ ବୁଢ଼ା ଲୋକଟି ହାର୍ଡଲି ମାନେ ବହୁତ କଷ୍ଟରେ ସେ ହୁଏତ ଟିକେ ବି ଦେଖିପାରୁନଥିଲା। ଠିକ୍ ଅଛି। ତାକୁ ଦୃଷ୍ଟିଶକ୍ତି ବି କମି ଯାଇଥିଲା, ତ ସେ ହାର୍ଡଲି ସେଟାକୁ ଦେଖିପାରୁଥିଲା। ହି ଟୁକ୍ ଇଟ୍, ସେ ଧରିଲା ହାତରେ, however, and he felt with his hands. ଆଉ ସେ ତା ହାତରେ ସେଟାକୁ ଅନୁଭବ କରିବାକୁ ଲାଗିଲା, ଦେଖିକି ତାର ସାଇଜ୍ ଦେଖିକି ଅନୁଭବ କରିବାକୁ ଲାଗିଲା। And the king questioned him, saying, ତାପରେ ରାଜା ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି। କ'ଣ ସେଇ ପ୍ରଶ୍ନ ରହିଛି ନା, "Can you tell us, old man, where such grain as this grow?" ସେ କହୁଛନ୍ତି, ହେ ଓଲ୍ଡ ମ୍ୟାନ୍, ହେ ବୃଦ୍ଧ ଲୋକ, ତମେ ମୋତେ କହିପାରିବ କି ବା ଆମକୁ ତମେ କହିପାରିବ କି ଯେ ଏଇ ସାଇଜ୍ର ଗ୍ରେନ୍ ବା ଏଇ ସାଇଜ୍ର ଶସ୍ୟ କେଉଁଠି ସବୁ ଉତ୍ପାଦନ ହେଉଛି? Have you ever bought such corn or sown such in your fields? ଆଉ ତାକୁ ପଚାରୁଛନ୍ତି ଯେ ତମେ କେବେ ଏଇଭଳିଆ ଯେଉଁ ଦାନା କିଣିଛ କି ଆଉ ଏଇଭଳିଆ ଦାନା ତମେ କେବେ ତମ ଫିଲ୍ଡରେ, ତମର କ୍ଷେତରେ କେବେ ବୁଣିଛ କି? ଠିକ୍ ଅଛି। ସୋନ୍ କହିଲେ କ'ଣ? ବୁଣିବା। ଠିକ୍ ଅଛି। ତ ତାକୁ କ'ଣ କୋଶ୍ଚିନ୍ କଲେ ରାଜା? କହିଲେ ଯେ ଏଇଭଳିଆ ଦାନା ତମେ କେବେ କେଉଁଠି ଦେଖିଛ କି ଆଉ କେଉଁଠି ଏଇଭଳିଆ ଦାନା ଫଳେ, ଠିକ୍ ଅଛି, ଗ୍ରୋ ହୁଏ ବା ଉତ୍ପାଦନ ହୁଏ? Have you ever bought such corn? ତମେ ଏଇଭଳିଆ ଦାନା କେବେ କିଣିଛ କି ଆଉ ତମ ଫିଲ୍ଡରେ ବୁଣିଛ କି ବୋଲି ପଚାରିଲେ ସେଇ ଓଲ୍ଡ ମ୍ୟାନ୍କୁ। ତାପରେ ଦେଖ ତାର ଆନ୍ସର୍ କ'ଣ ଅଛି। The old man was so deaf that he could hardly hear what the king said and only understood with a great difficulty. ଠିକ୍ ଅଛି। ତାହେଲେ ସେ ଯେଉଁ ବୁଢ଼ା ଲୋକଟା ମଧ୍ୟ ଡିଫ୍ ଥିଲା, ମାନେ କ'ଣ ସେ ଶୁଣିପାରୁନଥିଲା, କେଲା ଥିଲା। ତେଣୁ ଡିଫ୍ କହିଲେ କ'ଣ? କେଲା। ତ ସେ ହାର୍ଡଲି ମାନେ ବହୁତ କଷ୍ଟରେ ଗୋଟେ ଦୁଇଟା ପଦ ସେ ଶୁଣିପାରୁଥିଲା ରାଜା ଯାହା କହିଲେ ସେ ଭିତରୁ। And only understood with a great difficulty. ଆଉ ସେଗୁଡ଼ାକୁ ବୁଝିବା ପାଇଁ ତାକୁ ବହୁତ ହି ଡିଫିକଲ୍ଟରେ ସେ ସେଇଟା ବୁଝିଥିଲା, ବହୁତ କଠିନତାରେ ସେ ଜିନିଷଟା ସେ ବୁଝିଥିଲା। "No," he answered at last. ଶେଷରେ ସେ କ'ଣ ଉତ୍ତର ଦେଲା? ନୋ, ନା, ମୁଁ କେବେ ଦେଖିନି। "I never sowed nor reaped any like it my fields, nor did I ever buy any such. When we bought corn, the grains were always as small as they are now. But you might ask my father, he may have heard where such grains grow." ଠିକ୍ ଅଛି। ତାପରେ ସେଇ ବୁଢ଼ା ଲୋକଟି କ'ଣ ଆନ୍ସର୍ ଦେଇଛି? "No," he answered at last. ଶେଷରେ ସିଏ ଉତ୍ତର ଦେଇଛି ଯେ ନା, ଏମିତିକା କେବେ ମୁଁ କେଉଁଠି ଦେଖିନି। And I never sowed nor reaped any like it in my field. ମୁଁ କେବେ ମୋ ଫିଲ୍ଡରେ, ମୋର କ୍ଷେତରେ ଏମିତିକା ଗ୍ରେନ୍କୁ ବୁଣିନି କିମ୍ବା କ'ଣ ଏମିତିକା ଚାଷ ମଧ୍ୟ କରିନି। ଠିକ୍ ଅଛି। ସରି, ଓକେ, ହଁ, ସେ କହିଲା କ'ଣ ନା reaped in my like it my field, ମାନେ ମୁଁ କେବେ ଏମିତିକା ଦାନା ବୁଣିନି କି କାଟିନି, ଶସ୍ୟ କାଟିନି। ଠିକ୍ ଅଛି। ରିପ୍ଡ କହିଲେ କ'ଣ? କାଟିବା, ଶସ୍ୟ କାଟିବାକୁ, ଅମଳ କରିବାକୁ ରିପ୍ ବୋଲି କୁହାଯାଏ। Nor did I ever buy any such. ମୁଁ ଏମିତିକା ଶସ୍ୟ ମଧ୍ୟ କେବେ କେଉଁଠୁ କିଣିନି, ଏମିତିକା ଦାନା, ଏତେ ବଡ଼ ବଡ଼ ଦାନା କେବେ କିଣିନି। When we bought corn, ମୁଁ ଯେତେବେଳେ ଶସ୍ୟ କିଣେ, ଦାନା କିଣେ, the grains were always small as they are now. ଆଉ ସେଇ ଗ୍ରେନ୍ ଗୁଡ଼ିକ, ସେଇ ଦାନା ଗୁଡ଼ିକ କ'ଣ ହେଇଥାଏ ନା ଏବେ ଯେତିକି ଛୋଟ ଅଛି, ସେତିକି ହିଁ ଛୋଟ ସାଇଜ୍ର ଆମେ କିଣିଥାଉ। But you might ask my father, କିନ୍ତୁ ତୁମେ ମୋ ବାପାଙ୍କୁ ପଚାରିପାରିବ। He may have heard where such grains grow. ସିଏ ହୁଏତ ଶୁଣିଥାଇପାରନ୍ତି ଯେ ଏଇ ଏମିତିକା ଗ୍ରେନ୍ ବା ଏମିତିକା ଏତେ ବଡ଼ ବଡ଼ ଦାନା ସବୁ କେଉଁଠି ମାନେ ଉତ୍ପାଦିତ ହେଉଛି। ଠିକ୍ ଅଛି, ତ ତୁମେ ମୋ ବାପାଙ୍କୁ ପଚାରିପାରିବ। ତାପରେ କ'ଣ ହେଇଛି? So the king sent for the old man's father, and he was found and brought before the king. ତାପରେ ରାଜା କ'ଣ କଲେ? ତାଙ୍କର ପୁଣି ଚାକରମାନଙ୍କୁ ପଠେଇଲେ ତା ସେଇ ଯେଉଁ ବୁଢ଼ା ଲୋକଟିର ବାପାଙ୍କୁ ଆଣିବା ପାଇଁ। ତ ସେମାନେ ଗଲେ ଆଉ ତାଙ୍କୁ ପାଇଲେ। He was found, ସେ ତାଙ୍କୁ ଖୋଜିକି ପାଇଲେ ଏବଂ ରାଜାଙ୍କ ପାଖକୁ ନେଇକି ଆସିଛନ୍ତି। He came walking with one crutch. ସେ କେମିତି ଆସିଲେ ନା ୱାନ୍ କ୍ରଚ୍ରେ। ୱାନ୍ କ୍ରଚ୍ରେ ଅର୍ଥାତ୍ ଗୋଟେ ଆଶାବାଡ଼ିରେ ଆସିଲେ। ଇଏ ଆସିଥିଲେ କ'ଣ? ଇଏ ତାଙ୍କ ପୁଅ, କିନ୍ତୁ ଦୁଇଟା ଆଶାବାଡ଼ିରେ ଆସିଥିଲେ। କିନ୍ତୁ ତାଙ୍କ ବାପା ଯେତେବେଳେ ଆସିଲେ, ସେ ଗୋଟିଏ ଆଶାବାଡ଼ି ଧରିକି ଆସିଥିଲେ। The king showed him the grain. ରାଜା ତାଙ୍କୁ ପୁଣି ସେଇ ଗ୍ରେନ୍ଟି ଦେଖେଇଛନ୍ତି, ଠିକ୍ ଅଛି, ସେଇ ଦାନାଟି ଦେଖେଇଛନ୍ତି। ଆଣ୍ଡ the old peasant, ଯେଉଁ ବୃଦ୍ଧ ଚାଷୀ ଜଣକ କ'ଣ କହିଲେ? Who was still able to see, ସିଏ ଏବେ ମଧ୍ୟ ଦେଖିପାରୁଥିଲେ, କିନ୍ତୁ ତାଙ୍କ ପୁଅ ଦେଖିପାରୁନଥିଲେ, କିନ୍ତୁ ସିଏ ଏବେ ମଧ୍ୟ ଭଲସେ ଦେଖିପାରୁଥିଲେ। Took a good look at it. ସେ ଏହାକୁ ବହୁତ ଭଲ ଭାବେ ଦେଖିଲେ ସେ ଗ୍ରେନ୍ଟାକୁ। And the king asked him, ଶେଷରେ ରାଜା ତାଙ୍କୁ ପଚାରୁଛନ୍ତି, "Can you not tell us, old man, where corn like this used to grow? Have you ever bought any like it or sown any in your fields?" ତ ରାଜା ପଚାରୁଛନ୍ତି, "Can you not tell us," ତୁମେ ଆମକୁ କହିବନି କି ଯେ ଏଇ ଯେଉଁ ହେ ବୃଦ୍ଧ ଲୋକ, ଓଲ୍ଡ ମ୍ୟାନ୍, ତୁମେ ଆମକୁ କହିବନି କି where corn like this used to grow, ଏମିତିକା ଯେଉଁ କର୍ନ ବା କ'ଣ ମକା କେଉଁଠି ଉତ୍ପାଦିତ ହେଉଥିଲା? And have you ever bought any like it? ତୁମେ କେବେ ଏଇଭଳିଆ କିଣିଛ କି? ଏଇଭଳିଆ ଦାନା ଥିବା ମକା କିଣିଛ କି ଆଉ ତୁମ ଜମିରେ ବୁଣିଛ କି? ତ ଏଇଟା ଆମକୁ କହିବନି କି ବୋଲି ପଚାରିଲେ କି? ରାଜା ପଚାରିଛନ୍ତି। ତ ପିଲା, ଇଏ ଥିଲା ପାର୍ଟ ୱାନ୍। ପାର୍ଟ ୱାନ୍ଟା ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ସିମ୍ପଲି ଯଦି ଆମେ ୟାକୁ ଟିକେ ସମରାଇଜ୍ କରିବା, ତାହେଲେ ମୁଁ ତୁମମାନଙ୍କୁ କହିଦେଉଛି। ତ ଦୁଇଟା ପାହାଡ଼ ମଝିରେ କିଛି ପିଲା ଖେଳୁଥିବା ବେଳେ ଗୋଟେ ଦାନାକୁ ପାଇଥିଲେ, ଠିକ୍ ଅଛି, ଯେଉଁଟାକି କେଉଁ ଭଳିଆ ଥିଲା ନା ମକାର ଦାନା ଭଳିଆ ଥିଲା। ତାର ମଝିରେ ମକାର ଯେମିତି ଗାର ଥାଏ, ସେଇଟା ଗାର ଥିଲା। ତ ସେଇଟାକୁ ଜଣେ ଯାତ୍ରୀ ବା ଟ୍ରାଭେଲର କ'ଣ କଲେ ନା କିଣିନେଲେ ପେନି ଦେଇକିରି। ତ କିଣିଦେଲା ପରେ ସିଏ ଦୁର୍ଲଭ ପଦାର୍ଥ ଭାବରେ ରାଜାଙ୍କୁ ବିକ୍ରି କରିଦେଲେ। ରାଜା ତାଙ୍କର ଯେତିକ ବି କ'ଣ ୱାଇଜ୍ ମ୍ୟାନ୍ ଅଛନ୍ତି ବା ପଣ୍ଡିତମାନେ ଅଛନ୍ତି, ସମସ୍ତଙ୍କୁ ଡାକିଲେ ଏବଂ ଏଇଟା କ'ଣ ବୋଲି ତାଙ୍କୁ ଖୋଜି ବାହାର କରିବା ପାଇଁ କହିଲେ। ତ ପଣ୍ଡିତମାନେ ବହୁତ ଚେଷ୍ଟା କଲେ ପରେ ମଧ୍ୟ, ବହୁତ ଭାବିଲା ପରେ ମଧ୍ୟ ସେମାନେ ଆଉ ଜାଣିପାରିନାହାନ୍ତି ଯେ ଏକ୍ଜାକ୍ଟଲି ଦାନାଟି କ'ଣ ଥିଲା। ତ ଗୋଟେ ଦିନ କ'ଣ ହେଇଛି ନା ଝରକାର ତଳ ମୁଣ୍ଡରେ ସେଇ ଦାନାଟି ପଡ଼ିଥିବା ବେଳେ ଗୋଟେ କୁକୁଡ଼ାଟିଏ ଆସିକି ତାକୁ ଥଣ୍ଟରେ ଖୁମ୍ପି ଖୁମ୍ପି ହୋଲ୍ଟିଏ ବା ଗାତଟିଏ, ଖଣାଟିଏ କରିଦେଇଥିଲା ତା ଭିତରେ। ତାପରେ ସମସ୍ତେ ଜାଣିବାକୁ ପାଇଲେ ଯେ ଇଏ ହେଉଛି ପ୍ରକୃତରେ କ'ଣ ନା କର୍ଣ୍ଣର ଗୋଟେ ଗ୍ରେନ୍ ବା ଦାନା ବୋଲି ଜାଣିଥିଲେ। ସେମାନେ ଯାଇକି ରାଜାଙ୍କୁ କହିଲେ। ରାଜାକୁ କହିବା ପରେ ରାଜା କ'ଣ କରିଛନ୍ତି ନା ସେଇ ଯେଉଁ ଦାନାଟିକୁ ଆଉ ଥରେ ପୁଣି ଖୋଜିବାକୁ କହିଲେ ଯେ ଏଇଟା କେଉଁଠି ଉତ୍ପାଦିତ ହେଉଛି, ଏଇଟା ମୋତେ କୁହ ବୋଲି ସମସ୍ତଙ୍କୁ, ତାଙ୍କର ଯେଉଁ ପଣ୍ଡିତମାନେ ଅଛନ୍ତି, ସମସ୍ତଙ୍କୁ ଜଣେଇଲେ। ତ ପଣ୍ଡିତମାନେ ବହୁତ ଚେଷ୍ଟା କଲେ, ସେମାନେ କୌଣସି ଉତ୍ତର ପାଇଲେ ନାହିଁ ଏବଂ ଶେଷରେ ସେ ରାଜାଙ୍କୁ ଯାଇକି କହିଛନ୍ତି, ଆଡ଼ଭାଇସ୍ ଦେଇଛନ୍ତି ଯେ ତୁମେ କୃଷକମାନଙ୍କୁ ପଚାର, ନିଶ୍ଚିତ ଭାବେ ସେମାନେ ଜାଣିଥିବେ କିମ୍ବା ସେମାନେ ଶୁଣିଥିବେ କେଉଁଠୁ ଯେ ଏମିତିକା ଦାନା କେଉଁଠି ମିଳେ। ଠିକ୍ ଅଛି। ତ କୃଷକମାନଙ୍କୁ ଡକାଗଲା। ଜଣେ ବୁଢ଼ା କୃଷକକୁ ଡାକିଲେ ରାଜା। ଡାକିବା ପରେ ସିଏ ଆସିଲା ପରେ ସେ କ'ଣ କରିଥିଲେ? ଦୁଇଟା ଆଶାବାଡ଼ି ନେଇକି ଆସିଥିଲେ। ସେ ହାର୍ଡ଼ଲି ଠିଆ ହେଇପାରୁନଥିଲେ, ଦେଖିପାରୁନଥିଲେ, ଶୁଣି ପାରୁନଥିଲେ। ଠିକ୍ ଅଛି। ତ ତାଙ୍କୁ ରାଜା ସେଇ ଦାନାଟି ଦେଇଛନ୍ତି। ସେ ସେଇଟାକୁ ଫିଲ୍ କରିକି କହିଛନ୍ତି ଯେ ମୁଁ ଏ ବିଷୟରେ କିଛି ଜାଣିନି। ତ ରାଜାଙ୍କର କୋଶ୍ଚିନ୍ କ'ଣ ଥିଲା ଯେ ଏଇଭଳିଆ ଦାନା ତୁମେ କେଉଁଠି କେବେ ଦେଖିଛ କି? ଏଇଟା କେଉଁଠି ଫଳେ ବା କେଉଁଠି ଉତ୍ପାଦିତ ହୁଏ ଏବଂ ତୁମେ ଏଇଟା କେବେ କେବେ କିଣିଛ କି ଆଉ ତୁମ ଜମିରେ ବୁଣିଛ କି? କିନ୍ତୁ ତାଙ୍କର ଆନ୍ସର୍ ଥିଲା କ'ଣ ନା ମୁଁ ଏମିତିକା ଦାନା କେବେ କିଣିନି କି ବୁଣିନି କି ଦେଖିନି। ଠିକ୍ ଅଛି। କିନ୍ତୁ ତୁମେ ମୋ ବାପାଙ୍କୁ ପଚାରି ପାରିବ, ହୁଏତ ସିଏ କେଉଁଠୁ ଶୁଣିଥିବେ କିମ୍ବା ଜାଣିଥିବେ। ତ ସେତେବେଳେ ରାଜା ପୁଣି ଥରେ ଅର୍ଡ଼ର ଦିଅନ୍ତି ତାଙ୍କ ବାପାଙ୍କୁ ନେଇକି ଆସିବା ପାଇଁ। ସେଇ ବୁଢ଼ା ଚାଷୀଙ୍କର ବାପାଙ୍କୁ ପୁଣି ଥରେ ନେଇକି ଆସାଯାଏ। ଠିକ୍ ଅଛି। ଆସିଲା ପରେ ସିଏ ଗୋଟିଏ କ୍ରଚେସ୍ରେ ଆସିଥିବେ। କ୍ରଚେସ୍ କଲେ କ'ଣ, ଗୋଟିଏ ଆଶାବାଡ଼ି ନେଇକି ଆସିଥିବେ ଆଉ ସିଏ ଭଲସେ ଦେଖିପାରୁଥିବେ ମଧ୍ୟ ଆଉ ଶୁଣିପାରୁଛନ୍ତି ମଧ୍ୟ। ଠିକ୍ ଅଛି। ତେଣୁ ରାଜା ପୁଣି ଥରେ ସେମ୍ କୋଶ୍ଚିନ୍କୁ ପଚାରିଲେ ଯେ ତୁମେ ଏଇ ଦାନାକୁ କେଉଁଠି ଦେଖିଛ କି, କେଉଁଠି ଏଇଟା ଫଳେ ବା ତୁମେ ଏଇଟାକୁ କିଣିଛ କି, କେବେ ବୁଣିଛ କି? ଠିକ୍ ଅଛି। ତ ଏଇ ପର୍ଯ୍ୟନ୍ତ ଥିଲା ଆମର ଷ୍ଟୋରି। ମୁଁ ଆଶା କରୁଛି ଷ୍ଟୋରିଟି ଭଲ ଲାଗିଥିବ।
ତ ଆ ପରେ ରହିଛି ନେକ୍ସଟ ଯେଉଁ ପାର୍ଟ, ତାକୁ ଆମେ ସେକେଣ୍ଡ ପାର୍ଟରେ ପଢ଼ିବା ନେକ୍ସଟ ଭିଡ଼ିଓରେ। ତ ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ ରଖିଥିବ। ଧନ୍ୟବାଦ।